ଲାଗୁଛି ନା ଏଠି ଭଲ ଲାଗୁଛି ସତ?
ଏଠି ଭଲ ଅଛି।
ଖାଇପାରୁନୁ ଭାଇ, ପେଟ ଫୁଲ, ଗୋଟେ ଥରରେ ପୁରା ପେଟ ଫୁଲ। ତ ଜନ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୋଟେ ପିପିଲିର ବେଷ୍ଟ ହୋଟେଲକୁ ଯାଉଛୁ, ଠିକ୍ ଅଛି? ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ହୋଟେଲ କଥା କହୁଛି। ତ ଚାଲନ୍ତୁ ଯିବା, ଆଜି ଟେଷ୍ଟ କରିବା, ବିରିୟାନୀ ଟେଷ୍ଟ କରିବା। ତାଙ୍କର ପ୍ରତି ଗୋଟେ ଆଇଟମ୍ ବେଷ୍ଟ ରହୁଛି, ଆପଣ ଯାହା ବି ଖାଆନ୍ତୁ ବଢ଼ିଆ ରହୁଛି ସବୁ, ଠିକ୍ ଅଛି? ତ ଚାଲନ୍ତୁ ଯିବା, ଟାଇମ୍ ୱେଷ୍ଟ କରିବିନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ ଏନ୍ଜୟ କରନ୍ତୁ।
ଗାଡ଼ି ଖାଇସାରିଲା, ଆମେ ଏବେ ଖାଇବାକୁ ଚାଲୁ ସବୁ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet mentally.
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. 'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yeah, I'ma do it my way.
ଚାଲ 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 ଚାଲ। ବିରିୟାନୀ କହିଲା କଙ୍କଡ଼ା ବିରିୟାନୀ ଅଛି।
ଆଗରେ ସେ ପେଟ୍ରୋଲ ଟାଙ୍କି ସାମ୍ନାରେ।
କୋଉଠି?
ସେ ଯୋଉ ପେଟ୍ରୋଲ ଟାଙ୍କି ସାମ୍ନାରେ।
ଫାଇନାଲି ଭାଇ ଆସିଗଲା ଆମର ବିରିୟାନୀ। ଭାଇ କୋପି ପୁରା। ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଚାଲ କରି ଚାଲ କରି ଚାଲ।
ଟ୍ରାଏ କଲୁ, କେମିତି ଲାଗୁଛି ତୋତେ?
କରି ଚାଲ, କରୁନୁ କର।
ଠିକ ଅଛି।
ପରଫେକ୍ଟ ପୁରା।
ଲୁଣ।
ସଲ୍ଟ ଦରକାର, ସଲ୍ଟ।
ଗୋଟେ ଫଟୋ ଉଠଉନ, ଆମେ ଖାଇଯାଉଛେ।
ହଁ, ତାଙ୍କୁ ଷ୍ଟୋରି ଦେ, ତାଙ୍କୁ ପକେଇବୁ ତାଙ୍କୁ।
ଫଟୋ ସିନା ଉଠେଇଲେ ତୋ ଫୋନ ଦେ, ଏପଟୁ ଫଟୋ ଉଠେଇ। ବାଁ ପଟେ ବାଁ ପଟେ।
ମେନ୍ ଜିନିଷ ମୋତେ ଭଲ ଲାଗେ କ'ଣଟା କହିଲୁ? କାଜୁ।
କଣ?
ଗୋଟେ ଏରିଆରେ କୋଉଠି କାଜୁ ପ୍ରାୟ ମିଳେନି।
କୋଉଠି ନା କୋଉ ବିରିୟାନୀ ଏମିତି କୋଉ ହୋଟେଲରେ ଦିଅନ୍ତିନି କାଜୁ। କୋଉଠି ଖାଇଛୁ କାଜୁ? ଆଉ କୋଉଠି ଖାଇଛୁ?
କୋଉଠି? ଏପଟେ ଏରିଆରେ ପ୍ରାୟ ନାହିଁ। ହୁଁ। ଗରମା ଗରମ ପୁରା। ନା।
ଅଣ୍ଡା ହୋଟେଲର ଅଧିଷ୍ଠାନ ଏଇଠି।
କୋଉଠି?
ଏଠି ଅଣ୍ଡା ଭାଙ୍ଗିଲା ତ।
କ୍ୱାଲିଟି ଯେତିକି ଅଛି, 2 ଜଣ ଆରାମସେ ଖାଇବ। ନା।
ମୁଁ ତ ଖାଇପାରିବିନି।
ଖାଇପାରିବୁନୁ? ପାର୍ସଲ ନେଇଯିବୁ ଘରକୁ, ଖାଇପାରିବୁନି।
ମତେ ଗୋଟେ ଜରି ଦିଅ, ମୁଁ ଜରିରେ ପୁରେଇ ନେଇକି ଯିବି। ଘରେ ଆର ଅଧା ବି ଖାଏନି।
ଆଉ ଆଜି ବସି ବସି ଖାଇକି ଯିବୁ, ନହେଲେ ପକେଟରେ ପୁରେଇକି ନେଇକି ଯିବୁ।
ଅଛି ପକେଟ କେତେ କହିଲୁ? ଏକ, ଦୁଇ, ତିନି, ଚାରି, ଛଅଟା ପକେଟ ଅଛି।
ପକେଟରେ ପୁରେଇ ନେଇକି ଯିବୁ।
ମୋ ହଷ୍ଟେଲରେ ରହିଲା ବେଳେ ସେୟା କରେ।
କ'ଣ?
ମାଛ ମାରି ଦିନ ଯୋଉଦିନ ବାଡ଼ିଆ ପାଳି ପଡ଼ିଥିବ, ସମସ୍ତଙ୍କୁ ଦେଇଦେବୁ। ଲାଷ୍ଟ କ'ଣ କରିବୁ, ଖାଇଲା ବେଳକୁ ଆମେ ତ ନେଇକି ଯିବୁ ଅଫିସ ରୁମକୁ ମାଛ ଦେବାକୁ, ହାଫ୍ ପ୍ୟାଣ୍ଟ ପିନ୍ଧିଥିବୁ, ପୁରା 4-5 ପିସ୍ ଯାହା ହବ ମାଛ ପକେଟରେ ମାଛ ପୁରେଇକି ଆସିକି ଖାଇବୁ।
ପିସ୍ ଦେଖିପାରୁଥିବେ, ବଢ଼ିଆ ପିସ୍। ପିସ୍ ସବୁ ପରଫେକ୍ଟ ଅଛି। ପାଞ୍ଚଟା ପିସ୍ ରହୁଛି।
ଲଙ୍କା ପଡୁଛି।
ହୁଁ, ଲଙ୍କା ଖାଉନି ତ? ପିଆଜ କେମିତି ଖାଉଛୁ?
ପିଆଜଟା କାଟୁନି।
ଏତେ ଜାଗାରେ ବିରିୟାନୀ ଖାଇବୁ, ଏଇ ଗୋଟେ ବିରିୟାନୀ ଗୋଟେ ଥର ପେଟ ଫୁଲ। ହଁ, ବିରିୟାନୀ ପିସ୍ ପୁରା ସିଝିଛି, ବଢ଼ିଆ ଅଛି, A1 ପୁରା।
ସାଙ୍ଗେ ସାଙ୍ଗେ ବିରିୟାନୀ ଖାଇଲି, ସିଙ୍ଗଡ଼ା ଜଣ ଥିଲା, ପରଟା ଜଣ ଥିଲା, ତାପରେ ଘରକୁ ଘରକୁ ବି ଯାଇନଥିଲି।
ବଢ଼ିଆ ବଢ଼ିଆ, ପୁରା A1।
ରବିବାର ଦିନ ଭୋଜି କରିଥିଲି। 4ଟା ବେଳକୁ ଖାଇଲେ। ହୁଁ।
ସେଠି ଭଲ ଲାଗୁଛି ନା ଏଠି ଭଲ ଲାଗୁଛି ସତ?
ଏଠି ଭଲ ଅଛି।
କେତେ ଟଙ୍କା ନେଇଗଲା ଏଇଠି?
120।
ଏଇଟା କିନ୍ତୁ ବେଷ୍ଟ।
ଖାଇବୁନି?
ଖାଇପାରୁନୁ ନା? ରାଇସ୍ ଖାଇଛୁ? ଭାଇ, ତିନି ଜଣ ବିରିୟାନୀ ଖାଇପାରୁନୁ ଦାଦା।
ହଁ, ଖାଇସାରିଲେ ମୁଁ ଥାଳିଟା
ଥାଳି
ଏଇ ଟିକେ ମୋ ସାଙ୍ଗକୁ ଦେଇଦେବୁ।
ଖାଇସାରିଲେ ଥାଳି ନେଇକି ଦେଇଦେ।
ଟିକେ ଧୋଇଦେବି।
ଉଠା।
ଥାଳିଟା ଦଉନୁ।
ଭାଇ, ବିରିୟାନୀ ଖାଇପାରୁନୁ, ତିନି ଜଣ ବିରିୟାନୀ ଖାଇପାରୁନୁ, ଖାଇପାରୁନୁ ଭାଇ, ଖୋଲା କଥା, ଖୋଲା କଥା।
ଆଣ୍ଠେଇ ପେଟେଇ ଖାଇଦିଏ।
ଏତେ ଭାଇ କ୍ୱାଣ୍ଟିଟି ଅଛି ଏଥିରେ, ମାନେ ଖାଇ ହେଉନି, ହେଲା କି? କ୍ୱାଣ୍ଟିଟି ଏତେ ରହୁଛି, ପେଟ ଫୁଲ, ଗୋଟେ ଥରରେ ପୁରା ପେଟ ଫୁଲ।
ମୁଁ କାଲି ଯାଏ ଖାଇବି।
ପିପିଲିରେ ଭାଇ ମୋ ଫେଭରେଟ୍ ଏଇଟା, ବିରିୟାନୀ ହୋଟେଲରେ ଫେଭରେଟ୍ ମୋର ଏଇଟା। ଆଉ ଷ୍ଟାଫ୍ ମାନଙ୍କର ଆଉ ହୋଲି ଭାଇନା, ଭାଇନା ପୁରା ନମ୍ବର ୱାନ୍ ଭାଇନା ଆମର।
ବିହେଭିଅର ବହୁତ ବଢ଼ିଆ ଏଠି।
କେତେ ଲେଖା ନେଉଛନ୍ତି?
120।
ସବୁରେ।
ସକାଳେ ଭାଇ ଲୋକ ଜାମ୍ ପୁରା, ସପ୍ତାହ 7 ଦିନରେ ଲୋକ ପୁରା ଭରପୁର ଲୋକ।
120 ଟଙ୍କା ଭାଇ, ବଡ଼ ପ୍ଲେଟ୍ରେ ଗୋଟେ ପ୍ଲେଟ୍ ଚିକେନ୍ 5 ପିସ୍, ବଡ଼ ବଡ଼ ପିସ୍ 5 ପିସ୍। ଆଉ ଭାଇ କ'ଣ ଦରକାର? ରାଇସ୍ ଆଉ କିନ୍ତୁ ଅନ୍ନ ଦେଖୁ, ମୁହଁ ଦେଖି, ତା ମୁହଁ ଦେଖେ। ଖାଇ ଚାଲ। କହୁନୁ ଜଲ୍ଦି, ଖାଇଲା ବେଳେ କହୁନୁ ଦେଖୁଛି ସମସ୍ତେ ସରିଗଲାଣି ଭାଇ, ତାର ସରୁନି। ଜଲ୍ଦି ଜଲ୍ଦି ଖା। କେମିତି ଫିଲ୍ ଲାଗୁଛି? କେମିତି ପେଟରେ କେମିତି ଫିଲ୍ ଲାଗୁଛି?
360।
ଟେଷ୍ଟ ପୁରା ଓଭର ଥିଲା।
ଡକ୍ଟର ରୁଦ୍ର ଗୋଟେ ବହୁତ ଦିନ ପରେ
ଟାଇମ୍ ହଉନି। ଟାଇମ୍ ହଉନି ଭାଇ, ଏଇଟା ଆସିବା।
ହଉ। ବହୁତ ଦିନ ପରେ ଆଜି ଦେଖା ହେଲା ନା?
କ'ଣ କରିବା, ହଉ ତାହେଲେ ଆସିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କେବେ ଆସିବ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆଉ ଖାଇବା କ'ଣ କହିବି ସାଙ୍ଗମାନେ, ପୁରା ଟେଷ୍ଟ ପୁରା ବୋବାଲ ଥିଲା, ଅଲଗା ପ୍ରକାର ଥିଲା ଟେଷ୍ଟ, ବହୁତ ହି ଟେଷ୍ଟି ଥିଲା। ଆଉ ପ୍ରାଇସ୍କୁ ଦେଖିଲେ ବଢ଼ିଆ ଅଛି, ଆଉ କ୍ୱାଣ୍ଟିଟି କ୍ୱାଲିଟି ଭାଇ ପୁରା A1। ସମସ୍ତେ ପ୍ରାୟ ବିରିୟାନୀ ଦେଉଛନ୍ତି 100, 110 ଟଙ୍କା ପାଖାପାଖି ରହୁଛି ବିରିୟାନୀ, କିନ୍ତୁ ହୋଲି ସିଂ ଭାଇଙ୍କର 120 ଟଙ୍କା ନେଉଛନ୍ତି ଭାଇ। ଆଉ 120 ଟଙ୍କା ଭାଇ ବେଷ୍ଟ। 120 ଟଙ୍କାରେ 5 ପିସ୍ ଚିକେନ୍ ଭାଇ କେହି ଦେବେନି। ଆଉ ରାଇସ୍ ଭାଇ ପୁରା ଯେତିକି ଦେଇଥିବେ ଫାର୍ଷ୍ଟ ଟାଇମ୍ ପୁରା ପେଟ ଫୁଲ୍, ପୁରା ଗୋଟାଏ ଥରରେ ପେଟ ଫୁଲ୍ ଭାଇ। ଏଇ ଜିନିଷଟା ବହୁତ ଭଲ ଲାଗିଲା ଗୋଟାଏ ହୋଟେଲ ଭାଇ ପିପିଲିରେ ବେଷ୍ଟ ବେଷ୍ଟ ପୁରା। ଚାଲନ୍ତୁ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏଇଠି ବ୍ଲଗ୍ଟି ଭାଇ ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ।